Good morning, welcome to my new vlog, guys. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଗାଇଜ୍, ଆଜି ଆମେ ଯିବା ସ୍କୁଲ। ତ ଆଜି ଆମେ ଯାଇ ସେଠି କଥା ହେବା, କେଉଁଠିକି ଯିବା, କେଉଁ ସ୍କୁଲ, ସବୁ ସସ୍ପେନ୍ସ। ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆପଣମାନେ ଦେଖିପାରୁଥିବେ, ଆଜିର ସକାଳର ପାଗ ବହୁତ ବଢ଼ିଆ ଦେଇଛି ଆଉ ସକାଳୁ ଟିକେ ଟିକେ ପବନ ହେଉଛି, ଖରା ଟିକେ କମ୍ ଅଛି। ଆଉ ସବୁବେଳେ ମୁଁ ଡେଲି ଆସେ ଏଇପଟେ ବୁଲିବା ପାଇଁ ଆଉ ସକାଳର ଯେଉଁ ପରିବେଶ ଆଉ ବହୁତ ବଢ଼ିଆ ଲାଗେ। ସକାଳେ ମୁଁ ଆସେ ଏଇପଟେ ବୁଲିବା ପାଇଁ। ସବୁବେଳେ ବୁଲି ନିଜର ମର୍ଣ୍ଣିଂ ୱାର୍କଆଉଟ୍ ଆଉ ଏକ୍ସରସାଇଜ୍ ସବୁ ବଗେରା କରେ ମୁଁ। ଏବେ ଆମେ ଯିବା ଘରକୁ ଫଟାଫଟ ରେଡ଼ି ହେଇକି, ତାପରେ ଯିବା ଆମେ ସ୍କୁଲ। ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ଆମ ଛୋଟ ମିନି ଗାର୍ଡ଼େନ୍, ଯାହାକି ସବୁ ପନିପରିବା ଲଗା ହେଇଛି। ଏଇଟା ହେଉଛି କଖାରୁ ଗଛ ଆଉ ଏଠି ଆମ୍ବ ଗଛ ଲଗା ହେଇଛି। ଏଠି ଆମ୍ବ ଗଛ ତାକୁ ଘେରା ହେଇଯାଇଛି, ଛେଳିମାନେ ଖାଇବେନି ବୋଲି ଏସବୁ ହେଇଛି। ଆଉ ଏଠି ବି କଖାରୁ ଗଛ, ଆମ୍ବ ଗଛ ଘେରା ହେଇଛି। ସେଠି ଆଈ ଉଠିଗଲାଣି। ଆଈ ଉଠି ଖାଲି ଘଷୁଛି, ପକେଇକି ରଗଡ଼ିକି ଘଷୁଛି। ଏଠି ଆମେ ପଣସ ଗଛକୁ ତାକୁ ଘେରେଇ ଦେଇଛୁ, କାରଣ ଛେଳି ଜମା ରଖୁନାହାନ୍ତି, ତଥାପି ବି ଖାଇ ଦେଇଛନ୍ତି। ଦେଖନ୍ତୁ ଆପଣମାନେ, ଖାଇ ଦେଇଛନ୍ତି। ଉପରୁ ବି କିଛିଟା ଖାଇ ଦେଇଛନ୍ତି, ତଳୁ ବି ଖାଇ ଦେଇଛନ୍ତି। ଏଠି ଗୋଟେ ଆମ୍ବ ଗଛ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଠି ଆମ୍ବ ଗଛ ସବୁ ବଡ଼ ହେଲେ, ଫଳିଲେ ଆପଣମାନଙ୍କୁ ଦେବି। ଏ ଦେଖିପାରୁଥିବେ ଆପଣମାନେ, ଏଇଠି ହେଉଛି ସେପ୍ଟା ଗଛ। ଏଇଠି ସେପ୍ଟା ଗଛ, ତାକୁ ଘେରା ହେଇଛି, ସବୁ ଦିଆ ହେଇକି ଆଜବେଷ୍ଟ ଫାଜବେଷ୍ଟ। ଦେଖିପାରୁଥିବେ ଆପଣମାନେ, ସେପ୍ଟା ଗଛ ବଡ଼ ହେଇଗଲାଣି, ଆଉ କିଛି ବଡ଼ ହେଲେ ଫଳିବ। ଆପଣମାନେ ଦେଖିପାରୁଥିବେ, ମୁଁ ଆସି ଏଇଠି ପହଞ୍ଚି ଯାଇଛି। ଏଇ ଜାଗା ହେଉଛି ଯାହାକି ଗଭର୍ଣ୍ଣମେଣ୍ଟ ନେଇଯାଇଛି। ତ ଗଭର୍ଣ୍ଣମେଣ୍ଟ ନେଇଯାଇଛି, ଏଠି ହେବ ଆମର ହସ୍ପିଟାଲ। ତ ଏଠି ବନା ହେବ ହସ୍ପିଟାଲ, ସେଥିପାଇଁ ଜାଗା ପୁରା କ୍ଲିଅର ହେଇଯାଇଛି ଆଉ ଏଇଠି ଗଭର୍ଣ୍ଣମେଣ୍ଟ ବନେଇବ ହସ୍ପିଟାଲ। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏଇଠି ପୁରା ବଡ଼ ଏରିଆ ଗଭର୍ଣ୍ଣମେଣ୍ଟ ନେଇଛି। ତ ଏଇଠି ହେବ ହସ୍ପିଟାଲ। ଆମ ଘର ପାଖରେ, ଯେହେତୁ ଗାଁ ପାଖରେ ହସ୍ପିଟାଲ ହେଲେ ବହୁତ ସୁବିଧା। ସବୁ ଜାଗା ସବୁ ସିଲେକ୍ଟ ହେଇଯାଇଛି, ଏଇଠି ହେବ ହସ୍ପିଟାଲ। ଆଉ ବହୁତ ବଡ଼ ଏରିଆ, ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ଏରିଆ। ଏଠି ଗୋଟେ ଷ୍ଟାଡ଼ିୟମ୍ ବି କଲେ ବହୁତ ଭଲ ହେବ। ଏଇ ସ୍ଥାନରେ ବହୁତ ବଣ ଥିଲା ଆଉ ଆପଣମାନେ ଦେଖିପାରୁଥିବେ, କିଛି ମାନେ ଜାଗା କ୍ଲିଅର ନଥିଲା। ଏ ସବୁ ବଣ ଜଙ୍ଗଲ ହେଇଥିଲା, କାଜୁ ବାଦାମ ଫିଲ୍ଡରେ ପୁରା ପରିପୂର୍ଣ୍ଣ ଥିଲା। ଆଉ ଏ ସବୁ ଭଙ୍ଗା ହେଇକି, JCB ଲାଗି ସବୁ ଉପାଡ଼ି ଦେଲା ଗଛ ସବୁ। ସବୁ ଆକାଶୀ ଗଛ, କାଜୁ ଗଛ ସବୁ ଥିଲା ଏଇ ସ୍ଥାନରେ। ଆପଣ ଦେଖିପାରୁଥିବେ, ଏଇ ସ୍ଥାନରେ କାଜୁ ଗଛ, ବାଦାମ ଗଛ ସବୁ ଥିଲା। ଏ ସବୁ JCB ଲାଗି ଉପାଡ଼ି ଦେଲା। ଏଇ ସ୍ଥାନ ମାନଙ୍କରେ ପୁରା ବଣ ଜଙ୍ଗଲ ପୁରା ପରିପୂର୍ଣ୍ଣ ହେଇଥିଲା। ବହୁତ ବଣ ଜଙ୍ଗଲ ଥିଲା, ଆସିବାକୁ ବି ଡର ଲାଗୁଥିଲା। ମାନେ ଜାଣିଥିବେ, ଆମେ ଯେତେବେଳେ ଛୋଟ ଥିଲୁ, ଏଇ ତଇଲାମାନଙ୍କୁ ଏଇ ଜାଗାକୁ ଆସୁଥିଲୁ। ବାଦାମ ହେଇଥିଲା ତ ବାଦାମ ଯେତେବେଳେ ମାନେ ସେମାନେ ତୋଳି ନେଇଯିବେ, ତୋଳି ନେଇଯିବେ, ଯେଉଁଗୁଡ଼ା କିଛି ପଡ଼ିଯାଇଥିବ ତଳକୁ, ପତରରେ ପୋତି ହେଇଯାଇଥିବ, ତ ସେଇଗୁଡ଼ା ଆମେ ପତର ଆଡ଼େଇ ଆଡ଼େଇ ଖୋଜିକି ବାଦାମ ନେଇ ଛୋଟବେଳେ କେତେ ମଜା କରୁଥିଲୁ। ଛୋଟବେଳେ ନେଇ ତାକୁ ପୋଡ଼ି ଖାଉଥିଲୁ। ଆପଣମାନେ ତ ଜାଣିଥିବେ କାଜୁ ବାଦାମ କେତେ ଟେଷ୍ଟି ଆଉ ହେଲ୍ଦି ବି, ବହୁତ ଭଲ ଖାଇଲେ ବି। ଆପଣ ଦେଖିପାରୁଥିବେ, ରୋଡ଼ ପାଖକୁ ଲାଗି ହସ୍ପିଟାଲଟା ଯେହେତୁ ହେବ, ଏଇସବୁ ଗାଁ ମାନଙ୍କରେ ପାଖରେ ସବୁ ସମସ୍ତେ ଆସିପାରିବ ହସ୍ପିଟାଲକୁ, ବହୁତ ଭଲ ହେବ ଆଉ ଲୋକମାନଙ୍କର ହେଲ୍ପଫୁଲ୍ ବି ହେବ। ଘର ପାଖରେ ହସ୍ପିଟାଲ ହେଲେ କିଛି ଅସୁବିଧା ହେବନି। ବହୁତ ବଢ଼ିଆ ଡିସିସନ୍ ଗଭର୍ଣ୍ଣମେଣ୍ଟର। ଆପଣମାନେ ଜାଣିଥିବେ, ରୁରାଲ୍ ଏରିଆକୁ ଯାହା କିଛି ଆସିବାର ବହୁତ ଲେଟ୍ ହୁଏ। ମାନେ ଗଭର୍ଣ୍ଣମେଣ୍ଟର କିଛି ଗାଇଡ଼ଲାଇନ୍ ଆଉ ଗଭର୍ଣ୍ଣମେଣ୍ଟର କିଛି ଯୋଜନା କି କ'ଣ ଯାହା ବି ଆସିବାକୁ ବହୁତ ଲେଟ୍ ହୁଏ। ତ ଏଇଟା ଆସିଛି, ବହୁତ ଭଲ। ରୁରାଲ୍ ଏରିଆକୁ ବହୁତ ଭଲ ଡେଭଲପ୍ ହେବ ଆଉ ସବୁକିଛି ବଢ଼ିବ, ଇମ୍ପ୍ରୁଭ୍ ହେବ। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ସ୍କୁଲରେ। ଆପଣମାନେ ଦେଖାଉଛି, ଇଏ ହେଉଛି ଆଦିତ୍ୟ ବିର୍ଲା ପବ୍ଲିକ୍ ସ୍କୁଲ, ଆଦିତ୍ୟ ବିର୍ଲା ପବ୍ଲିକ୍ ସ୍କୁଲ। ଗାଇଜ୍, ଏଇଟା ହେଉଛି ଆମ ଗାଁ ପାଖରେ ଥିବା ବଡ଼ ସ୍କୁଲ ଆଉ ବହୁତ ବଢ଼ିଆ ସ୍କୁଲ। ସବୁ କିଛି ଫ୍ୟାସିଲିଟି ଅଛି ଆଉ ବହୁତ ବଢ଼ିଆ ଗ୍ରାଉଣ୍ଡ, ପ୍ଲେ ଗ୍ରାଉଣ୍ଡ ଅଛି ଖେଳିବା ପାଇଁ। ମୁଁ ଆପଣମାନଙ୍କୁ ଦେଖାଉଛି ଟୋଟାଲ୍ ଭ୍ୟୁ। ଆପଣ ଦେଖିପାରୁଥିବେ ଦ ଆଦିତ୍ୟ ବିର୍ଲା ପବ୍ଲିକ୍ ସ୍କୁଲ। ଦେଖନ୍ତୁ ଆପଣମାନେ, ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ପ୍ଲେସ୍ ଆଉ ପିଲାମାନେ ପଢ଼ିବା ପାଇଁ ବହୁତ ବଢ଼ିଆ ଫ୍ୟାସିଲିଟି ଅଛି, ସବୁ କିଛି ଅଛି, ପ୍ଲେ ଗ୍ରାଉଣ୍ଡ ବି ଅଛି। ଆଉ ଆପଣଙ୍କର ଏଇଠୁ ବସ୍ ବି ଯାଉଛି, ବସ୍ ବି ପ୍ରୋଭାଇଡ଼ ଅଛି। ଏବେ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ସ୍କୁଲ। ଆଉ ଏବେ ପଚାରିଲି ଜଣେ ଭାଇଙ୍କୁ, ସେ କହିଲେ ଆଲାଉ ନାହିଁ ଭିତରକୁ ଯିବା ପାଇଁ, ଭିତରକୁ ଯିବାକୁ ଆଲାଉ ନାହିଁ, କାହିଁକି କୌଣସି ଅଦର ପିଲାମାନେ ଯିବା ପାଇଁ ଭିତରକୁ ନାହିଁ। ଆଉ ଆପଣମାନଙ୍କୁ ଏଇ ବାହାରେ ଥାଇ ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ। ନେକ୍ସଟ ଟାଇମ୍ ଯଦି କିଛି ସେମିତି ଆପ୍ରୁଭାଲ୍ ଆସେ, ତ ନେକ୍ସଟ ଟାଇମ୍ ଆମେ ଭିତରକୁ ଯିବା। ଭିତରକୁ ଟୋଟାଲ୍ ଆମେ ଭ୍ୟୁ ଦେଖେଇବି ଆପଣମାନଙ୍କୁ ଆଉ ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନଙ୍କର କିଏ ପିଲାମାନେ ପଢ଼ିବାର ଅଛି, ତ ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ଏଇ ସ୍ଥାନରେ ଆସି ଆପଣଙ୍କୁ ସବୁ କିଛି ହେଲ୍ପ କରିପାରିବି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଆମ ଘର ପାଖ, ଗାଁ ପାଖରେ ଥିବା ଆଦିତ୍ୟ ବିର୍ଲା ପବ୍ଲିକ୍ ସ୍କୁଲ। ବହୁତ ବଢ଼ିଆ ରାସ୍ତା ଏଇଠୁ ଆମ ଘର। ଦେଖନ୍ତୁ, ରାସ୍ତା ପାଖରେ ହିଁ ବଡ଼ ସ୍କୁଲଟା, ପିଲାମାନେ ବି ଆସିପାରିବେ। ବହୁତ ବଢ଼ିଆ ଫ୍ୟାସିଲିଟି ଅଛି, ବସ୍ ବି ପ୍ରୋଭାଇଡ଼ କରୁଛି ଏ ସ୍କୁଲ। ଆପଣମାନେ ବି ଆସିପାରିବେ। ଯଦି କିଛି ଇନକ୍ୱାରି କରିବାର ଥିବ, ଇନଫର୍ମେସନ୍ ଜାଣିବାର ଥିବ, ତ ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କ ସହିତ ସବୁ କିଛି ସେୟାର କରିବି ଆଉ ଆପଣମାନଙ୍କ ନିକଟରେ ସବୁ ଡିଟେଲ୍ସ ଆପଣମାନଙ୍କୁ ଦେବି। ମାନେ ସେପଟୁ ଗଲେ କିଏ କିଏ କହିବେ କ'ଣ କିଛି ଆଲାଉ କରିବେ ନା? ଏପଟେ ବି ଛାଡ଼ିବେନି ନା? ଏଣ୍ଟ୍ରି ନାହିଁ ନା? ଯାହା ବି ଯିଏ ଦେଇକି ଏଣ୍ଟ୍ରି କଲା, ପଚାରିକି ରିସ୍କ ପଡ଼ିବ ନା? ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Thank you, bye.